ନମସ୍କାର, ମୁଁ ସ୍ୱାଗତିକା। ଦେଶରେ କରୋନା ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଆପଣମାନେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସିବା ଖବରକୁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ଖରସ୍ରୋତା ନଦୀରେ କେନ୍ଦ୍ରାପଡ଼ା ଭଦ୍ରକ ଜଳ ପ୍ରକଳ୍ପ ଅଞ୍ଚଳରେ 144 ଧାରା ଲାଗୁ କରାଯାଇଛି। ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ଆଶଙ୍କାରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ସମଗ୍ର ଅଞ୍ଚଳରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ପୋଲିସ ଛାଉଣି କରାଯିବା ସହିତ ପ୍ରକଳ୍ପ ଅଞ୍ଚଳକୁ କୌଣସି ଲୋକଙ୍କୁ ଛଡ଼ାଯାଉନାହିଁ। ଆସନ୍ତା ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ରାଜକନିକା ବ୍ଲକର ଭରିଗଦା ଏବଂ ବରୁଣାଡିଆ ପଞ୍ଚାୟତ ଏବଂ ଆଳି ବ୍ଲକର ବାଳକାଟି ପଞ୍ଚାୟତରେ 144 ଧାରା ଜାରି ହୋଇଛି। ସେପଟେ ଜଳ ପ୍ରକଳ୍ପକୁ ବିରୋଧ କରି ରାସ୍ତା ଅବରୋଧ କରିଛି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ବରୁଣାଡିହା ଛକରେ ପୂର୍ବତନ ବିଧାୟକ ଦେବେନ୍ଦ୍ରନାଥ ଶର୍ମା, ଦୋଳଗୋବିନ୍ଦ ନାୟକଙ୍କ ସମେତ ସମିତିର କର୍ମକର୍ତ୍ତାମାନେ ରାସ୍ତାରୋକ କରିଛନ୍ତି। ପୋଲିସ ପୂର୍ବତନ ବିଧାୟକଙ୍କ ସମେତ 15 ଜଣଙ୍କୁ ଗିରଫ କରିଛି।
ଏ ନମୁନା ଆରମ୍ଭ ହୋଇଛି। ଏ ଜମା ଦେଖାଉଛୁ ଆମେ ତାଙ୍କୁ ଯେ ତମେ ଏବେ ବି ରିକ୍ୱେଷ୍ଟ କରୁଛୁ, ପ୍ରକଳ୍ପ ବନ୍ଦ କର, ଶାନ୍ତିପୂର୍ଣ୍ଣ ଉପାୟରେ ରାସ୍ତା ରୋକ କରୁଛୁ। ଯଦି ପ୍ରକଳ୍ପ କରିବେ, ପାଣି ଆଜି ଯାଉନାହିଁ, 3 ମାସ ପରେ ଯିବ। ଏ ପ୍ରକଳ୍ପକୁ ଧ୍ୱଂସ କରିବୁ ଆମେ ପ୍ରତିଜ୍ଞା କରିଛୁ। ପୋଲିସ ଆଜି ଜଗିଛି, କାଲି ନଥିବ ପୋଲିସ। ପ୍ରକଳ୍ପ ଧ୍ୱଂସ ହେବ। ଲୋକ ପ୍ରତିନିଧିଙ୍କ ଗର୍ବ, ଯେଉଁ ଅଞ୍ଚଳ ସ୍ୱାର୍ଥକୁ ବିକ୍ରି କରିବା ଯେଉଁ ବ୍ୟବସ୍ଥା, ତାକୁ ଆମେ ଖର୍ବ କରିବୁ ନିଶ୍ଚିତ ଭାବରେ।
ଏଟା 144 ତ ଡିକ୍ଲେୟାର କରାହେଇଥିଲା। ସେମାନେ ବେଆଇନ ଜନତାକୁ ତାଙ୍କୁ ଡିକ୍ଲେୟାର କଲା ପରେ ଆଉ ସେମାନେ ରାସ୍ତାକୁ ନ ହଟିବା ଫଳରେ ତାଙ୍କୁ ଆମେ ଗିରଫ କରିଛୁ। ଶର୍ମା ବାବୁ, ନାୟକ ବାବୁ, ତା ସହିତ ଆଉ 10-15 ଜଣ ଲୋକ କରିଛୁ। ଆମର 11 ପ୍ଲାଟୁନ୍ ଫୋର୍ସ ଏଠି ମୁତୟନ ଅଛନ୍ତି ଯେ ସ୍ମୁଥଲି କାମ ଚାଲିବା ପାଇଁ 11 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି।
କେତେ ସମୟ, କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ?
ଚାଲିବ, ଆମର ଠିକ୍ଠାକ୍ ସ୍ମୁଥଲି ହେଲା ପର୍ଯ୍ୟନ୍ତ କାମ ଚାଲିବ।
ଏପଟେ 144 ଧାରା ଜାରି କରି ପ୍ରକଳ୍ପ କାମ ଚଳାଇଛି ପ୍ରଶାସନ। ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି। ତେବେ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ପ୍ରତିକ୍ରିୟା କ'ଣ ଆସୁଛି ଏବଂ ପ୍ରକଳ୍ପ କାମ କିଭଳି ଚାଲିଛି, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ପ୍ରତିନିଧି କୈଳାସ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। କୈଳାସ, ଏପଟେ ପ୍ରତିବାଦ, ସେପଟେ ଚାଲିଛି କାମ। ବର୍ତ୍ତମାନର ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ? ଯେହେତୁ ଦେଖିବା କି ପୋଲିସ 15 ଜଣଙ୍କୁ ଗିରଫ ମଧ୍ୟ କରିଛି ପୂର୍ବତନ ବିଧାୟକଙ୍କ ସମେତ, ତ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ପ୍ରତିକ୍ରିୟା କ'ଣ ସାମ୍ନାକୁ ଆସୁଛି, କାମ କିଭଳି ଚାଲିଛି?
ହଁ, ନିହାତି ଯଦି କହିବା, ଏ ପ୍ରକଳ୍ପକୁ ଆରମ୍ଭରୁ ଖରସ୍ରୋତା ସଂଗ୍ରାମ ସମିତି ବିରୋଧ କରି ଆସୁଥିଲା। ତେବେ ଯଦି କହିବା, ଏହାକୁ ଚ୍ୟାଲେଞ୍ଜ କରି ପ୍ରଶାସନ ମଧ୍ୟ ଆଜି କାର୍ଯ୍ୟ ଆରମ୍ଭ କରିଛି ଏବଂ ଏନେଇ ପୂର୍ବ ପ୍ରସ୍ତୁତି ଅନୁସାରେ ଆଜି ସକାଳ 4ଟା ଠାରୁ ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି ଏବଂ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ବ୍ୟାପକ ଭାବରେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି। ତେବେ ଯଦି କହିବା, ଏହାର ପରେ ମଧ୍ୟ ଯେଉଁ ରହିଛି ଖରସ୍ରୋତା ସଂଗ୍ରାମ ସମିତି ପକ୍ଷରୁ ମଧ୍ୟ ଏହାକୁ ବିରୋଧ କରାଯାଇଥିଲା ଏବଂ ଯେଉଁ ରହିଛନ୍ତି ସମିତିର ଆବାହକ ରହିଛନ୍ତି ଦୋଳଗୋବିନ୍ଦ ନାୟକ ରହିଛନ୍ତି ଏବଂ ଦେବେନ୍ଦ୍ର ଶର୍ମା ରହିଛନ୍ତି, ସେମାନେ ସମସ୍ତେ ଏକତ୍ରିତ ହୋଇଥିଲେ ଏବଂ ବରୁଣାଡିଆ ଛକ ନିକଟରେ ରାସ୍ତାରୋକ କରିଥିଲେ ଏବଂ ପ୍ରକଳ୍ପ ନିକଟକୁ ଯିବା ପାଇଁ କାମକୁ ରୋକିବା ପାଇଁ ଚେଷ୍ଟା କରିଥିଲେ ଏବଂ ରାସ୍ତାରୋକ କରିଥିଲେ। ଏବଂ ଏହା ଯଦି କହିବା, ଯେହେତୁ ଧାରଣା ଦେଇଥିଲେ, ରାସ୍ତାରୋକ କରିଥିଲେ, ଶହ ଶହ ଗାଡ଼ି ମଟର ଅଟକି ରହିଥିଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ପହଞ୍ଚି ସେମାନଙ୍କୁ ଗିରଫ କରାଯାଇଥିଲା ଏବଂ ହଟାଇ ଦିଆଯାଇଥିଲା। ଯେହେତୁ ଯେତେବେଳେ ସେମାନେ ହଟି ନଥିଲେ ଆନ୍ଦୋଳନରୁ, ସେମାନଙ୍କୁ ପୋଲିସ ଜବରଦସ୍ତ ଭାବରେ ଉଠାଇ ଦେଇଛି। ପାଖାପାଖି ଯେଉଁ ରହିଛନ୍ତି ଦୁଇ ପୂର୍ବତନ ବିଧାୟକ ସମସ୍ତେ ଯେଉଁ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର 15ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଗିରଫ କରାଯାଇଛି। ଏବଂ ଏହାପରେ ମଧ୍ୟ ଯଦି କହିବା, ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ଯେଉଁ ରହିଛନ୍ତି ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ପୋଲିସ ପ୍ରଶାସନ ରହିଛନ୍ତି, ସମସ୍ତେ ରହିଛନ୍ତି ଏବଂ ଯେଉଁ ରହିଛି ବରୁଣାଡିଆ ରହିଛି, ଭାରିଗଦା ରହିଛି ଏବଂ ଯେଉଁ ରହିଛି ବାଳକାଟି ରହିଛି, ତିନୋଟି ଗାଁକୁ ସମ୍ପୂର୍ଣ୍ଣ ଭାବରେ 144 ଧାରା କରାଯାଇଛି ଏବଂ ଏକତ୍ରିତ ହେବାକୁ ସମ୍ପୂର୍ଣ୍ଣ ଭାବରେ ମନା କରାଯାଇଛି। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଏଠାରେ ମଧ୍ୟ ଯେଉଁ ରହିଛି ଗାଁ ଗୁଡ଼ିକ ରହିଛି ସମ୍ପୂର୍ଣ୍ଣ ଭାବରେ ପୋଲିସର ନିୟନ୍ତ୍ରଣରେ ରହିଛି ଏବଂ ପାଖାପାଖି ଯେଉଁ ରହିଛି ତିନୋଟି ଗାଁ ଏବଂ ପ୍ରକଳ୍ପ ମଧ୍ୟରେ ପାଖାପାଖି 11 ପ୍ଲାଟୁନ୍ ମଧ୍ୟ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏହି ଅଞ୍ଚଳ ଗୁଡ଼ିକରେ। ତେବେ ଯଦି କହିବା, ଯାହା ରହିଥିଲା ଖରସ୍ରୋତା ସଂଗ୍ରାମ ସମିତିର ଦାବି ରହିଥିଲା, ଯେଉଁ ରହିଛି ଖରସ୍ରୋତାରେ ଏଇଠାରେ ପ୍ରକଳ୍ପ ହେଲେ ଭଦ୍ରକ ଜିଲ୍ଲାକୁ ପାଣି ଦିଆଗଲେ ଏ ଯେଉଁ ପ୍ରକଳ୍ପ ରହିଛି ପ୍ରଭାବିତ ହେବ ଏବଂ ନଦୀର ଯେଉଁ ରହିଛି ଜଳସ୍ତର ହ୍ରାସ ପାଇବ। ଦିନକୁ ଦିନ ଯେଭଳି ଭାବରେ ନଦୀର ଜଳସ୍ତର ହ୍ରାସ ପାଉଛି, ତେଣୁକରି ଅଞ୍ଚଳ ଯେଉଁ ରହିଛି ସମୁଦ୍ର ଅଞ୍ଚଳ ଲୁଣା ମାରିଯିବ ଏବଂ ଯେଉଁ ଯେହେତୁ ଅଞ୍ଚଳ ପାଖାପାଖି 80 ଭାଗ ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି, ତେଣୁକରି ଚାଷ ମଧ୍ୟ ପ୍ରଭାବିତ ହେବ ଏବଂ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି ସେମାନେ ମଧ୍ୟ ଜୀବନ ଜୀବିକା ହରାଇବେ। ତେଣୁକରି ଏହାକୁ କରିକି ଯେଉଁ ରହିଛି ସଂଗ୍ରାମ ସମିତିର ପକ୍ଷରୁ ମଧ୍ୟ ବିରୋଧ କରାଯାଇଥିଲା, ଯାହା ଦାବି ରହିଥିଲା ପ୍ରଥମେ ଯେ ଚେକ୍ ଡ୍ୟାମ୍ ନିର୍ମାଣ କରାଯାଉ ଏବଂ ଏହାପରେ ଯାଇକି ପ୍ରକଳ୍ପ କରାଯାଇକି ପାନୀୟ ଯେଉଁ ରହିଛି ପାନୀୟ ଜଳ ପ୍ରକଳ୍ପ କରାଯାଇକି ଅନ୍ୟ ଜିଲ୍ଲାକୁ ଜଳ ଯୋଗାଇ ଦିଆଯିବ। ତେବେ ଯଦି କହିବା, ପ୍ରଶାସନ ପକ୍ଷରୁ ମଧ୍ୟ ଚ୍ୟାଲେଞ୍ଜ ଭାବେ ନେଇକି ଏହା ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି।